ଇଏ ଆନନ୍ଦରେ, ଇଏ ପରମାନନ୍ଦ ଲାଗୁଛି ରେ। ଯଶୋଦା, ଇଏ ସ୍ୱର୍ଗରେ ଥାଇ ଦେଖ, ମୁଁ ମେଟ୍ରୋ ରେଳରେ ବଇଛି ରେ। ଇଏ ଭୁବନେଶ୍ୱର ମେଟ୍ରୋ ରେଳ ଚାଲିଛି ରେ, ଦେଖୁଛ? ଇଏ ନନ୍ଦନକାନନ ପହଞ୍ଚିଲା, ପହଞ୍ଚିଲା। ଇଏ ବାଘ ବାଘୁଣୀ ଖେଳୁଛନ୍ତି ରେ, ଦେଖୁଛ ଯଶୋଦା? ଇଏ ପ୍ରେମୀ ଯୁଗଳ କେମିତି ହାତକୁ ଧରାଧରି ହେଇକି ମେଟ୍ରୋରେ ଠିଆ ହେଇଛନ୍ତି ଦେଖରେ। ଗଲା ଗଲା, ଏ ଜୟଦେବ ବିହାର ପାଖରେ ମେଟ୍ରୋ ଟାଣି ନେଇଗଲା, ଟାଣି ନେଇଗଲା ରେ। ଇଏ ସୂର୍ୟା ରେ, ଇଏ ଗୌରୀ ରେ, ଇଏ ମରିଗଲି ରେ ବାପା।
କଣ ହେଲା ଲୋ? କଣ ହେଲା ଲୋ? ବାପା, ଇଏ ଦୌଡ଼ି ଆସ ଲୋ, ଇଏ କଣ ହେଲାଣି? ବାପା ଏଠି ପଡିଗଲେ, ଦୌଡ଼ି ଆସ। ହେ ଭଗବାନ, ବାପା ଉଠିଲ ବାପା ଲୋ, କଣ ହେଲା ଲୋ? ଇଏ ଦେଖିଲ ବାପାଙ୍କର କଣ ହେଲାଣି? ଇଏ ବାପାଙ୍କୁ ଉଠା, ଉଠା।
ଏ ବାପା, ବାପା, ଉଠ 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 ଉଠ।
ଓହୋ
ଆଉ ଉଠିବନି ରେ
ବାପା,
ବାପା, ତୋର ଆଉ ଉଠିବନି ରେ।
ଆରେ ବାପା, ତମେ ତ ଖଟ ଉପରେ ଶୋଇବା ଲୋକ, ତମେ ପଡିଲ କେମିତି?
ଚଢୁଥିଲି, ପଡିଗଲି ରେ।
ଓହୋ ବାପା, ତମକୁ 85 ବର୍ଷ ହେଲାଣି, ତମେ ଏଇ ବୟସରେ ଚଢିବା ସମୟ ବୟସ? ଖଟ ଉପରେ କଣ ପାଇଁ ଚଢୁଥିଲ? ମୁଁ ତ କିଛି ବୁଝିପାରୁନି। ମାନେ କଣ ପାଇଁ ଚଢୁଥିଲ?
ହେଇ, ଏ ବାପା କଣ ଏମିତି ହେଲାଣି? ତାଙ୍କର କଣ ସଟର ପଡୁନି? ଆଲୋ, କଣ କିଛି କର, ଇଏ ରାତି ଅଧରେ ମୁଁ କଣ କରିବି?
ଆଉ ପଡିବନି ରେ।
ଇଏ ବାପା, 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 ତମେ ଏମିତି କାହିଁ ହଉଛ? ମୁଁ ଆମ୍ବୁଲାନ୍ସକୁ ଡାକୁଛି, ହେଲା, ଆମେ ନେଇଯିବା ତାଙ୍କୁ ବଡ଼ ମେଡ଼ିକାଲ କଟକ।
ଯାଅ, ଝଟ କଲ, ଝଟ ଯାଅ, ମୋ ମୁଣ୍ଡ କିଛି କାମ ଧରୁଛୁ ଧରୁଛୁ, ତୁମେ
କଟକ, କଟକ। ମୁଁ
ସୂର୍ୟା ରେ, ଆଉ ଯାନା ରେ, ଆଉ ନୁହଁ ରେ। ଇଏ ବଡ ମେଡିକାଲ ନେଇକି ଯିବୁ, ସେଠି ମୁଁ ପଡିକି ଜଳିଯିବି ରେ।
ବାପା,
ଆଉ ରାତି ପାହିଲା ବେଳକୁ ନଥିବି, ସକାଳୁ ତୁ ମୁହଁରେ ନିଆଁ ଦେଇଦବୁ। ବଡ ମେଡିକାଲ ନେ ନା ରେ।
ବାପା, ମତେ ଏମିତି ଅମଙ୍ଗଳିଆ କଥା ଗୁଡା ମୁହଁରେ ଧରନି। ନଅଟା ନୁହେଁ କି ଛଅଟା ନୁହେଁ, ଗୋଟିଏ ବୋଲି ଅଲିଅଳି ବୋହୂ ମୁଁ ତୁମର, ମୋ ଛାତି ଫାଟିଯିବ, ମୁଁ ଜମା ସହିପାରିବି ନାହିଁ ବାପା, ଏମିତି କୁହନି।
ବାପା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବାପା।
ବୋହୁମା, ଆଉ ନୁହଁ ରେ, ଇଏ ଜମର ମତେ ଦୁଶିଲାଣି ରେ।
କଣ ବାପା?
ଇଏ ଗୌରୀ, ଜମର କଣ ଦେଖାଗଲାଣି ବାପାଙ୍କୁ?
ଇଏ ଦୌଡ଼ି ରେ।
ଓହୋ, ଦୌଡ଼ି ଦେଖାଗଲା। ଇଏ କଣ କରିବା
ଏଇଠି ଟିକେ ଶୁଣୁ, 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 ଟିକେ ଶୁଣ ବାପା।
ବାପା? ଟିକେ ଟିକେ
ଇଆଡ଼େ ଆସ ମ, ଏପଟେ ଆସ, ଏପଟେ ଆସ, ଜଲ୍ଦି ଜଲ୍ଦି।
ପଡିଯିବି।
ବାପା, ଏଇଠି ବାପାଙ୍କୁ କଣ ଯମ ଦୌଡ଼ି ଦେଖାହେଲାଣି? ମତେ କାହିଁ ଲାଗୁନି ବାପା ଆଉ ଟିକିବେ। ଏ ଶୁଣ, ତମେ ଟିକେ ତାଙ୍କୁ ପଚାରି ଦିଅ, ସେ ତ ପୂର୍ବତନ ସରପଞ୍ଚ ଥିଲେ, କାଳେ କୋଉଠି ମାଲ ମସଲା ଲୁଚେଇକି ରଖିଥିବେ, ପଚାରିକି ବୁଝିନି। ଏ ଶୁଣ ମ, ଯୋଉ ପଚାରି ଦିଅ ଶେଷ ଇଚ୍ଛା କଣ, ନହେଲେ ପୁଣି ମତେ ଭୂତ ହେଇକି ଖାଇବେ ମଲା ପରେ। ବାପା,
ଇଏ ବାପା, ବାପା, ଇଏ କଥା କଣ କି ବାପା? ଇଏ ତମେ ତ ପୂର୍ବତନ ସରପଞ୍ଚ ଥିଲ, ଇଏ ତମେ କୋଉଠି କଣ ରଖିଛ ସେଇଟା ଟିକେ ଆଗ କହିଦେଲେ ଭଲ ହୁଅନ୍ତା।
କୁଳାଙ୍ଗାର ରେ, ତୁ ମଲା ବଞ୍ଚିଲା ବେଳେ ପକେଟରେ କିଛି ଟଙ୍କାଟେ ରଖିଲୁନି ରେ, ମଲା ବେଳକୁ ପଚାରୁଛୁ ମାଲ କୋଉଠି ରଖିଛି। ଦେଖ ଦେଖ ଯଶୋଦା, କୁଳାଙ୍ଗାର କଣ କରୁଛି ରେ।
ନାଇଁ ନାଇଁ ବାପା, ବାପା, ଇଏ ଯୋଉ କଣ ଖାଇବ କି? ଶେଷ ଇଚ୍ଛା କଣ ଖାଇବାକୁ ହଉଛି କହିଦିଅ, ମୁଁ କରିକି ଆଣିକି ଖୁଆଇଦେବି।
ନାଇଁ, ଯଦି କଣ ପିନ୍ଧିବ ତାହେଲେ କହ, ମୁଁ ପିନ୍ଧିବାକୁ ଦେବି, ମୋର ଖୋଲିଦେବି ବରଂ ଦେବି ବାପା।
ନାଇଁ ରେ, ଅନେକ ପିନ୍ଧିଛି ରେ, ଅନେକ ଖାଇଛି ରେ। ଧନରେ ରଖିବୁ ଶେଷ ଇଚ୍ଛା ମୋର।
କହ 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 ବାପା, ବାପା କହିଲେ ଶେଷ ଇଚ୍ଛା କଣ ଅଛି କୁହ।
କୁହ ବାପା, କୁହ।
ବାପା, ଇଏ ମୋର ଶେଷ ଇଚ୍ଛା, ଭୁବନେଶ୍ୱର ମେଟ୍ରୋରେ ଟିକେ ବସିଥାନ୍ତି ରେ।
କୁହ।
ମେଟ୍ରୋରେ ବସିକି ଟିକେ ଜଗାକୁ ଦର୍ଶନ କରିବାକୁ ଯାଇଥାନ୍ତି ରେ।
ଓ, ଇଏ ଗୋଟାଏ କଥା।
ଇଏ ଗୋଟେ ଇଚ୍ଛା
ନାଇଁ ନାଇଁ, ଯୋଉ ମଲା ବେଳକୁ ଗୋଟେ ମଲା ଜିନିଷ ଉପରେ ଚଢିବା ପାଇଁ ତାଙ୍କର ଭାରି ଇଚ୍ଛା।
କଣ ମେଟ୍ରୋ ମରିଗଲା?
ଭାରି। ବାପା, ଆଉ ବାଉଁଶ ଅଛି, ବଇଁଶୀ ବାଜିବ, ତମେ ଶୁଣିବ। ଇଏ ମେଟ୍ରୋ ପ୍ରକଳ୍ପ ପା କେବେଠୁ ମରିକି ମୁର୍ଦାର ହେଲାଣି।
ଆଉ
କହିଲେ ମୋ ଶେଷ ଇଚ୍ଛା।
ଇଏ ବୋହୁମା, ଇଏ ମଲା ବେଳକୁ ତୁଣ୍ଡରେ ଗଙ୍ଗା ଜଳ ଦବା ସମୟରେ ତମେ ମିଛ କହୁଛ ମତେ। ଇଏ ନବୀନ ବାବୁ ତ କେବେଠୁ ଫିତା କାଟିକି ଶୁଭ ଦେଇଥିଲେ, ମାନେ ରେଳ ଗଡୁଥିବ, ତମେ ମିଛ କେମିତି କହୁଛ କିରେ?
ଇଏ ବାପା, ମିଛ ଗୌରୀ କହୁନି, ସତ କଥା କହୁଛି ବାପା। ଏଇ ଯୋଉ ତ୍ରିଶୁଳିଆଠୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ମେଟ୍ରୋ ରେଳ ଯାଇଥାନ୍ତା, କିନ୍ତୁ ଇଏ ବିଜେପି ବାଲା ରାମ ମନ୍ଦିର ପାଖରେ ବସିକି ତା ହୁକ କାଟି ଯାଇଛନ୍ତି। ରେଳ ବର୍ତ୍ତମାନ ଦି ଖଣ୍ଡ ହେଇଯାଇଛି, ଆଉ ସିଏ ଚାଲିବନି, ମରିଗଲା ବାପା। ଆରେ ଆଇନ ମନ୍ତ୍ରୀ ଖୋଦ କହିଲେ ମେଟ୍ରୋ ରେଳ ଯଦି ଚାଲିବ ତାହେଲେ ପ୍ରାୟ 2000 କୋଟି ଟଙ୍କା ବର୍ଷକୁ ଲସ୍ ହବ। ନାଇଁ, ଲସ୍ ଖାଇକି କୋଉ ମାଲିକ ଗାଡି ଚଲେଇବ ଟିକେ କହିଲ?
ଠିକ କଥା।
ନାଇଁ, କୋଉ ମାଲିକ ଗାଡି ଚଲେଇବ?
ଏଇଠି ବାପା, ଇଏ ପା ଡବଲ ଇଞ୍ଜିନ ସରକାର, ଆଙ୍କୁ ସବୁବେଳେ ଡବଲ ଫାଇଦା ଦରକାର।
ଆଉ?
ତମ ଖୁସି ନ ଖୁସିରେ ତାଙ୍କର କଣ ଯାଇ ଆସ ହୋ?
ଇଏ ବାପା, ଇଏ ଦିଲ୍ଲୀରେ ମେଟ୍ରୋ ରେଳ ଦୌଡୁଛି। ଇଏ ବାପା, ହାଇଦ୍ରାବାଦରେ ମେଟ୍ରୋ ରେଳ ଗଡୁଛି। କଲିକତାରେ ମେଟ୍ରୋ ରେଳ ମାଟି ଭିତରେ ଭୁସୁ ଭୁସୁ କରି ଚାଲୁଛି। ଇରେ ସେଠି ଲସ୍ ହଉନି, ଓଡ଼ିଶାରେ ଖାଲି ଲସ୍ ହେଇଯାଉଛି। ଇରେ ଓଡ଼ିଶା ଲୋକ କଣ ତମକୁ ଭୋଟ ଦେଇନାହାନ୍ତି କିରେ? ଏ ଚଣ୍ଡାଳ, କଣ କଲ କିରେ?
ଇଏ ବାପା, ତମେ ଅଧୈର୍ଯ୍ୟ ହଉଛ।
ତମେ ବୁଡେଇ ଦେଲ ରେ।
ଆରେ
ବାପା, ଧୈର୍ଯ୍ୟ ଧର।
ଏ ତମ ଅସ୍ମିତାକୁ କ୍ୟା କହୁରେ?
ବାପା, ତମେ ଧୈର୍ଯ୍ୟ ଧର ତ, ହେଙ୍କା ଉଠୁଛି, ପଳେଇବ ଯେତେ ଶୀଘ୍ର।
ଆಯ್ୟୋ।
କଥା କଣ କି ବାପା, ଏବେ ବର୍ତ୍ତମାନ ଆମର ଯୋଉ ଅପରାଜିତା ମ୍ୟାଡ଼ାମ, ସିଏ କହିଛନ୍ତି, ମାନେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଲେଖିଛନ୍ତି ଲୋକମାନଙ୍କର ଯୋଉଟା ସ୍ୱାର୍ଥ ହବ ସେଥିପାଇଁ କି ଲାଭ ଲୋକସାନି ଦେଖାଯାଏନି, ଯଦି ହବ ହେଇପାରେ। କାହିଁ ତମେ ବ୍ୟସ୍ତ ହଉଛ? ବ୍ୟସ୍ତ ହୁଅନି ବାପା।
ଧନ୍ୟ କହିବ ରେ, ଇଏ ବିହାରରେ ଜନ୍ମ ହେଇଥିବା ଝିଅକୁ ଧନ୍ୟ କହିବ ରେ। ଇରେ ସିଏ ବିହାରରେ ଜନ୍ମ ହେଇକି ଓଡ଼ିଶାର ସ୍ୱାର୍ଥ କଥା କହୁଛନ୍ତି। ଆମ ଓଡ଼ିଆ ଲୋକଙ୍କୁ କଣ ଦେଖାଯାଉନି କିରେ? ତମେ ଲାଭ କ୍ଷତି ଦେଖୁଛ ରେ।
ବାପା, ବାପା, ଟିକେ ରହିଲ, ଏମିତି ହୁଅନି। ହେଇଟି ବାପାଙ୍କର ଇଚ୍ଛା ଥିଲା, ଶେଷ ଇଚ୍ଛା, ଇଏ ମେଟ୍ରୋ ରେଳରେ ବସିକି ପୁରୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବେ। ଟ୍ରେନରେ ତ ବସି ପାଇଲେନି, ତମେ ଗଲ ଗୋଟେ କାର ନେଇକି ଆସିବ, କାରରେ ପୁରେଇକି ଦେଇଥାନ୍ତ।
ହଉ ବାପା।
ଥାଉ ରେ, ମୁଁ ଜୀବନରେ କଣ କାରରେ ବସି ନାହିଁ, ଇଏ ମତେ କାର ଦେଖଉଛୁ। ଏ ବାପା, ଇଏ ମତେ ଟିକେ ଧର, ଠିଆ ହେଇକି କହିବି। ଇଏ ବାପା, ଇଏ ମୋର କହିବାର କଥା, ମୋର ଟିକେ ଇଚ୍ଛା ଥିଲା ଇଏ ମେଟ୍ରୋରେ ବସିଥାନ୍ତି, ଯାଇକି କଟକରେ ଟିକେ ମ୍ୟାଡମ ଦହିବରା ଖାଇ ଦେଇକି ସେଠି ପୁଣି ଚଢି ପଡ଼ିଥାନ୍ତି। ତାପରେ ଜୟଦେବ ବିହାର ପାଖରେ ଓହ୍ଲେଇକି ସେଠି ଟିକେ ଲସି ପିଇ ଦେଇଥାନ୍ତି। ତାପରେ ଲିଙ୍ଗରାଜଙ୍କୁ ଦର୍ଶନ କରି ଯାଇକି ପୁରୀରେ ଅଭଡ଼ା ଖାଇକି ସେଇଠି ବିଶ୍ରାମ ନେଇଥାନ୍ତି ରେ। ଇଏ ସବୁ ସ୍ୱପ୍ନ ରହିଗଲା ରେ।
ଓ ବାପା, ଇଏ ତମେ ଏମିତି ବ୍ୟସ୍ତ ହନି। ଯଦି ମେଟ୍ରୋ ନହେଲା ନାହିଁ, ତମେ ଯଦି ଶେଷ ସମୟ, ତମେ ଶେଷ ଇଚ୍ଛା ଆଉ ଯଦି କ'ଣ ଅଛି ତାହେଲେ କହ ବାପା, ଆମେ ଫୁଲଫିଲ୍ କରିବୁ।
ଇଏ ମୋ ସପନ ପୂରଣ ନହେଲା ନାହିଁ, ଇଏ ମତେ ଥରେ ମୋହନ ବାବୁଙ୍କ ପାଖକୁ ନେଇ ଚାଲ, ମୁଁ ମୋହନ ମାଝୀକୁ କହିବି ରେ।
କ'ଣ କହିବ ବାପା?
ଇଏ ମୋହନ ବାବୁ, ଇଏ ତମେ ହଉଛ ରାଜ୍ୟର ମୁଖ୍ୟମନ୍ତ୍ରୀ, ଇଏ ତମକୁ ମୁଁ ନିବେଦନ କରୁଛି ରେ। ଇଏ ମୋର ମୁଁ ସିନା ମଲିଆ ପୂର୍ବରୁ ବସି ପାରିଲିନି, ଏ ଭୁବନେଶ୍ୱର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ରେଳ ହଉ ରେ। ଆଉ ସେଇ ରେଳରେ ମୁଁ ମଲା ପରେ ମୋ ପୁଅ ମୋ ଅସ୍ଥିକୁ ନେଇ ପୁରୀରେ ଶ୍ରାଦ୍ଧ ଦଉରେ।
ଇଏ ବାପା, ମ୍ୟାଡ଼ାମ, ଆମ ବାପାଙ୍କର ସ୍ୱପ୍ନ କ'ଣ ପୂରଣ ହବ ନାହିଁ?
ବାପାଙ୍କର ସ୍ୱପ୍ନ
ଇଏ ବାପା।